ତ hello everyone, welcome to my channel Disha Disha channel. ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲ ଅଛି। ଆପଣମାନେ ସବୁବେଳେ ଭଲରେ ଥାଆନ୍ତୁ, ମୁଁ ସବୁଦିନ ପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା। ତ ଆଜି ମୁଁ କିଛି କଲେକ୍ସନ୍ ତ କିଛି କରିପାରିବିନି। ତ ମୁଁ କାଲି ଟି ଆଉ ମମି, ଝିଅ ମାନେ ଦିଶିନି ଆଉ ମୁଁ ମମି ଯାଇଥିଲୁ, ଟି ଯାଇଥିଲୁ। ମୁଁ ଯାଇଥିଲୁ ଗୋଟେ ଦୋକାନକୁ। ସେଇଠି ଗୋଟେ ନୂଆ ଦୋକାନ କେବେଠୁ ଖୋଲିଲାଣି, ତ ମୁଁ ଯାଇଥିଲି। ମାନେ ଏଇଟା ଦେଖନ୍ତୁ, ମୋ ଚୁଡ଼ି ଦେଖନ୍ତୁ, ମୁଁ କାଲିଠୁ ପିନ୍ଧିଛି। ସେଇଟା ଆଣିଥିଲି ମୋ ଚୁଡ଼ି ସେ ଦୋକାନରୁ। ଦେଖନ୍ତୁ, ନୂଆ ନୂଆ ଚୁଡ଼ି ଆଣିଛି, ଦେଖନ୍ତୁ। ଦେଖନ୍ତୁ, ଏଇଟା ଆପଣମାନେ ଆପଣମାନଙ୍କର କିଛିଟା ଆପଣ ଲେହେଙ୍ଗା ପିନ୍ଧିକି ଆପଣମାନେ ଡାନ୍ସ ବି ଏଇଟା କରିପାରିବେ ଏଇ ଚୁଡ଼ି ମାନେ ପିନ୍ଧିକି। ମୋତେ ମାନେ ଏଇ ଚୁଡ଼ିଗୁଡ଼ା ଆପଣମାନଙ୍କୁ କେମିତି ଭଲ ଲାଗୁଛି, ମୋତେ କମେଣ୍ଟରେ କହିବେ। ତ ଆପଣମାନେ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ସାଙ୍ଗେ ଦେଖିବେ। ତ ଆପଣମାନଙ୍କୁ କେମିତି ମୋ ଭିଡ଼ିଓଟା ଲାଗିଲା, ତ ଆପଣମାନେ ନିଶ୍ଚୟ କମେଣ୍ଟରେ ମୋତେ କହିବେ। ତ ଚାଲନ୍ତୁ, ଏବେ ଭିଡ଼ିଓଟା ଷ୍ଟାର୍ଟ କରିବା। ଏବେ ମୁଁ ଚାଲନ୍ତୁ ଏବେ ନେକ୍ସଟ ଭିଡ଼ିଓ। ତ ଆପଣମାନଙ୍କୁ ଗୋଟେ ଥାର୍ଡ଼ ଭିଡ଼ିଓରେ କହିଥିଲି, ଥାର୍ଡ଼ ଭିଡ଼ିଓ ନୁହଁ, ସେକେଣ୍ଡ ଭିଡ଼ିଓରେ କହିଥିଲି। ଏବେ ଆମର ଥାର୍ଡ଼ ଭିଡ଼ିଓ ଷ୍ଟାର୍ଟ ହେବ ହେଲା। ଦେଖନ୍ତୁ, ମୁଁ ଯେଉଁ ଢେଙ୍କାନାଳ ଆସିଥିଲି 7 ଦିନ ଏପ୍ରିଲରେ ଆସିଥିଲି। ଦେଖନ୍ତୁ, କେତେ ସାରା ଏଇଠି ଗଛ ଅଛି, ପ୍ଲାଣ୍ଟ ଗଛ, ତ କେତେ ସାରା ଗଛ, ପ୍ଲାଣ୍ଟ ଗଛ, ଟ୍ରି ଗଛ ସବୁ ଅଛି ଦେଖନ୍ତୁ। ଆଉ ସବୁ ଗଛରେ ହେଲା ଗ୍ରୀନ୍ କଲର୍ ଖାଲି ଆମ୍ବ ଅଛି, ଜମା ବି ୟେଲୋ କଲର୍ ଆମ୍ବ ନାହିଁ। ତ ଜମା ବି ୟେଲୋ କଲର୍ ଆମ୍ବ ନାହିଁ ସବୁଠି, ଖାଲି ସବୁ ଗଛରେ, ଏଇ ଗୋଟେ ଗଛରେ, ସେପଟେ ଗୋଟେ ଗଛରେ, ତଳ ଗଛରେ। ତଳ ଗଛରେ ତ ଆମ୍ବ କିଛି ହେଇନି। ତ ଖାଲି ତଳ ଗଛରେ ଖାଲି ଫୁଲ, ଟଗର ଫୁଲ ଏରା ହେଇଛି। ତ ଉପର ଗଛରେ, ନଡ଼ିଆ ଗଛରେ କେତେ ପଇଡ଼ ହେଇଛି ସବୁ, କେତେ ଗୁଡ଼ା ନଡ଼ିଆ ଗଛ ଅଛି ଦେଖନ୍ତୁ। ନଡ଼ିଆ ଗଛ ଆପଣମାନଙ୍କୁ ଦୂରରୁ ଦେଖାଯାଉଥିବ। ତ ସେପଟେ ଦେଖନ୍ତୁ, କିଛି କାଠ ଫାଠ ଲଗେଇଥିବେ, କାହାର କିଛି ଭୋଜି ଫୋଜି ଥିବ, ନହେଲେ କ'ଣ ଗୋଟେ ଏକୋଇଶ ଫେକୋଇଶ ପାଳିବା ପାଳନ କରିବେ ଏକୋଇଶା। ତ ଦେଖନ୍ତୁ, ପୁରା ସୁନ୍ଦର ସା କେମିତି ସଜେଇଛନ୍ତି, ଦେଖାଯାଉନଥିବ ଏପଟେ। ଦେଖନ୍ତୁ, ମାନେ ଯେଉଁ ସେଇଠି ଯେଉଁ କାଠ ସାଙ୍ଗରେ ଯେଉଁ ବେଡ଼ସିଟ୍ଟା କି କ'ଣ କପଡ଼ା ଫପଡ଼ା ବେଡ଼ସିଟ୍ ଦେଇଥିବେ। ତ ସେଇଠି ଦେଖନ୍ତୁ, ଛାଇ ବି କିଛି ପଡ଼ୁନି, ନହେଲେ ଖରା ଏତେ ହେଉଛି, ଖରା ତ ସବୁବେଳେ ଖାଲି ପଡ଼େ। ତ ଦେଇଛନ୍ତି ଛାଇ ଫାଇ କିଛି ପଡ଼ୁନି। ମାନେ ଗାଡ଼ିରେ ଯେଉଁ ଖରା ହୁଏ ସବୁ କରିନଥାନ୍ତି, ମାନେ କପଡ଼ା ଫପଡ଼ା କିଛି ପକେଇ ନଥାନ୍ତି, ଖାଲି କାଠଟା ପକେଇଥାନ୍ତି, ଗାଡ଼ି ଫାଡ଼ି ସବୁ ତାତିଯାଏ। ତ ଏବେ ଛାଇ ପକେଇଛନ୍ତି, ଗାଡ଼ି ଫାଡ଼ି କିଛି ତାତୁନି। ତ ଚାଲନ୍ତୁ, ଏବେ ଫୋର୍ଥ ଭିଡ଼ିଓଟା ଷ୍ଟାର୍ଟ କରିବା। ଟିକେ ନୂଆ ଫ୍ୟାନ୍ଟା ଆସିଲା, ଦେଖନ୍ତୁ, ପୁରା ଏସି ଭଳିଆ ଫ୍ୟାନ୍ଟା ହେଇଛି। ତ ଦେଖନ୍ତୁ, ଏଠି ଗଣପତି ବାପା ଅଛନ୍ତି, ଦେଖନ୍ତୁ କେତେ ଠାକୁର। ଏଇଠି ଲାଇନ୍ ଫାଇନ୍ କ'ଣ ଲେଖିବ ବୋଧେ, ତାର ଏଜ୍ ନାହିଁ ତୋର, କେତେ କେତେ ଲାଇନ୍ ଫାଇନ୍ ଲେଖିବ। ଦେଖନ୍ତୁ, ଏଇଟା ତା ରିମୋଟ୍। ଦେଖନ୍ତୁ, ଫ୍ୟାନ୍ ଲଗେଇବାର ପୁରା ସାବୁନ ଭଳିଆ। ଦେଖନ୍ତୁ, କେତେବେଳେ ଏମିତି ଯିବ, କେତେବେଳେ ଏମିତି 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 ଯିବେ। ସବୁ ତାର ଗୋଲିଆ ଗୋଲିଆ ଦେଇଛି। ତମେ ଏଇଟା ରଖିଦେବା ଚାଲନ୍ତୁ, କାହିଁକିନା ଖରାପ ହେଇଯିବ ଜିନିଷଟା, ବଡ଼ ଜିନିଷ। ଦେଖନ୍ତୁ, ଆଉ ଏଇଠି ବି କିଛିଟା ନମ୍ବର ଫମ୍ବର ଦେଇଛି। ଏଇଟା କ'ଣ ଲେଖା ହେଇଛି, ଏଇଟା କ'ଣ ଲେଖା ହେଇଛି, ମୋତେ କମେଣ୍ଟରେ ସମସ୍ତେ ଦେଖନ୍ତୁ, ମୋତେ କମେଣ୍ଟରେ ସମସ୍ତେ କହିବେ ଏଇଟା କ'ଣ, ତା ନାଁ ମାନ ଲେଖା ହେଇଛି। ଗୋଟେ ଲେଖା ହେଇଛି ୱାଟର କ୍ଲକ୍, ଏରା ଫେର କ'ଣ ଗୋଟେ ଲେଖା ହେଇଛି, ମୋତେ କମେଣ୍ଟରେ କହିବେ। ତ ଏଇଠି ଯେଉଁ ରିମୋଟ୍ରେ ଯେଉଁଟା ଅଛି, ତାର ବି ନାଁ ଫାଁ କ'ଣ ଲେଖା ହେଇଛି। ମୋତେ ଏଇ ରିମୋଟ୍ର ଯେଉଁ ନାଁ ଲେଖା ହେଇଛି, ମୋତେ ବି ସେଇଟା କମେଣ୍ଟରେ କହିବେ। ଆଉ ଏଇଟା ଯେଉଁ ଆର ପିକ୍ଚର ଦେଖି ଯେଉଁ ନାଁ ଲେଖା ହେଇଛି, ମୋତେ କମେଣ୍ଟରେ କହିବେ। ଚାଲନ୍ତୁ, ଏବେ ନେକ୍ସଟ ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଇଠି ଆମ ଢେଙ୍କାନାଳରେ ଦୁଇଟା ଲକ୍ଷ୍ମୀ ପାଦ। ଦେଖନ୍ତୁ, କେତେ ସାରା ଦେଖନ୍ତୁ, ପିକ୍ଚର କରିକି ଆସିକି ଲକ୍ଷ୍ମୀ ପାଦ ଦୁଇଟା ଦେଇଛନ୍ତି। ଏଠି ଗୋଟେ ଫୁଲ ଚିତ୍ର ଦେଇଛନ୍ତି। ତ ଚାଲନ୍ତୁ, ଆମେ ନାଲି କଲର୍ର ଆମେ ଠାକୁରଙ୍କର ଅଳତା, ଆମେ ମାନେ ପାଦ ଚିହ୍ନ, ଲକ୍ଷ୍ମୀଙ୍କର ପାଦ ଚିହ୍ନ ଆମେ ଦେଖିବା। ଚାଲନ୍ତୁ, ଏବେ ଆମେ 90 ଭିଡ଼ିଓଟା କରିବା। ଗୋଟେ ହ୍ୱାଇଟ୍ କଲର୍ର ଲକ୍ଷ୍ମୀ ପାଦ ଅଛି, ସବୁ ପିକ୍ଚର କରିକି ଆସିକି ଏଇଠି ଗୋଟେ ଫୁଲ ଚିହ୍ନ ଦେଇଛନ୍ତି। କେତେ ସୁନ୍ଦର ଲକ୍ଷ୍ମୀ ପାଦ ଦେଖନ୍ତୁ। ତ ମୁଁ ଆପଣମାନଙ୍କୁ ଭିଡ଼ିଓରେ ପକାଉଛି କେତେ ସାରା ଆପଣମାନଙ୍କର ଲକ୍ଷ୍ମୀ ପାଦ। ଲକ୍ଷ୍ମୀ ଦେଖିଲେ, ଲକ୍ଷ୍ମୀ ମା ବି ଦେଖିଲେ ବହୁତ ଖୁସି ହେଇଯିବେ। ତ ଦେଖନ୍ତୁ, କେତେ ବଢ଼ିଆ ସାରା ପିକ୍ଚର କରି କେମିତି ପାଦ ଦେଇଛନ୍ତି, ଦେଖନ୍ତୁ ବଢ଼ିଆ। ତ ଦେଖିପାରୁଥିବେ। ତ ଏବେ ଚାଲନ୍ତୁ, ଆମେ 11 ଭିଡ଼ିଓଟା ଷ୍ଟାର୍ଟ କରିବା। ଚାଲନ୍ତୁ, let's go.
ତ ଦେଖନ୍ତୁ, ଏଇଠି ମାମାର ଯେଉଁ ଆଖି ଖରାପ ହେଇଥିଲା ଏଇ ବର୍ଷର କି ଫେବୃଆରୀ ମାସ କି ଜାନୁଆରୀ ମାସ ଯେଉଁ ଆଖି ଖରାପ ହେଇଥିଲା। ତ ଦେଖନ୍ତୁ, ଏଇଟା ତାର ଚଷମା ଭିତରେ ଅଛି। ମୁଁ ଖୋଲିକି ତ ଆପଣମାନଙ୍କୁ ଏଇନା ଦେଖେଇବି। ଖାଲି ଏଇଟା ପଚ୍ କରିକି ଆପଣମାନଙ୍କୁ ଖୋଲିକି ଦେଖାଉଛି। ତ ଦେଖନ୍ତୁ, ଏଇଟା ମାମା ଚଷମା। ଦେଖନ୍ତୁ, ତାର ଯେଉଁ ଜାନୁଆରୀ ମାସରେ ତାର ଯେଉଁ ହେଇଥିଲା ଆଖି ଖରାପ। ଦେଖନ୍ତୁ, ଏଇଟା ତା ଚଷମା, କେତେ ଗୋଲିଆ ଗୋଲିଆ ଚଷମା ଦେଖନ୍ତୁ। ଦେଖିପାରୁଥିବେ। ତ ଏବେ ଦେଖନ୍ତୁ, ଏଇଟା ମୋ ଟିର ଚଷମା। ତାର ବି ଆଖି ଖରାପ ହେଇଥିଲା। ତ ଟିକେ ବଡ଼ ତାର, ଟିକେ ଆଖିରେ ପିନ୍ଧିଲେ ତାର ଟିକେ ବ୍ଲୁ ବ୍ଲୁ ଦେଖାଯିବ। ତ ତାର ବି ଏଇନା ଖୋଲିକି ଆପଣମାନଙ୍କୁ ପଚ୍ କରି ଆପଣମାନଙ୍କୁ ଖୋଲିକି ଦେଖେଇବି। ପିନ୍ଧିଲେ ଆପଣମାନେ ଦେଖନ୍ତୁ, ଏଇଟା ବ୍ଲୁ କଲର୍ ହିଁ ତ ଦେଖାଯାଉଛି। ହେଲେ ଏଇଟା ପିନ୍ଧିଲେ ଆଖିରେ ବ୍ଲୁ କଲର୍ ଦେଖାଯିବ। ତ ଚଷମା ଧୂଳି ହେଇଥିବ ତାର, ଏଇଟା କପଡ଼ା ଦେଇଛି ତାର ପୋଛିବା ପାଇଁ। ଦେଖନ୍ତୁ, ଚଷମା ସାଙ୍ଗରେ ଯେଉଁ ଧୂଳି ଫୁଳି ହେଇଥିବ ତାର ଏଇଟା କପଡ଼ା ଦେଇଛନ୍ତି ତାର ପୋଛିବା ପାଇଁ। ଦେଖନ୍ତୁ, ତ ଆପଣମାନେ ଦେଖିପାରୁଥିବ ମୋର ମାନେ ମୋ ଟିର ମାମାଙ୍କର ମାମାର ମୁଁ ସବୁ ତାର ଚଷମା ଫସମା ତାର ସବୁ କଲେକ୍ସନ୍ କରିଦେଲି। ତ ଏବେ ମାନେ ମୋ ଭଉଣୀର ଆଉ ମୋର ଚଷମା ଏବେ ମୁଁ କଲେକ୍ସନ୍ କରିବି। ଚାଲନ୍ତୁ। ଆଜି ମାଟି ହାଣ୍ଡି ରାବିଡ଼ି ତ ଆମ ଦୁଇ ଭଉଣୀ ପାଇଁ ଆଣିଥିଲେ ଆଇସ୍କ୍ରିମ୍। ତ ଆମେ ଆଜି ଫୁଲ୍ ଏନ୍ଜୟ କଲୁ, ମାନେ ଦୁଇ ଭଉଣୀ ଆଇସ୍କ୍ରିମ୍ ଖାଇକି। ମୁଁ ତ ଆଜି ମୋ ମୁହଁ ସାରା ଆଜି ମୁଁ ଆଜି ଆଇସ୍କ୍ରିମ୍ ବୋଳିଛି, ଫେର ଖାଇଛି। ତ ଏବେ ମୁଁ ଯେଉଁ ଭିଡ଼ିଓଟା କଲି, ଆପଣମାନଙ୍କୁ କେମିତି ଲାଗିଲା? ତ ସବୁ ଆମର ସକାଳ ହେଲା ଆମର ଖାଇବା ହେଲା ଆମର ଦହିବରା। ମୋର ବି ଦହିବରା ବହୁତ ପସନ୍ଦ। ଆଈ ସବୁବେଳେ ଯାଇକି, ମାନେ ସବୁବେଳେ ଆମର ଆସେ ଦହିବରା ବିକା, ଆଈ ଯାଇକି ତଳକୁ ଯାଇକି ଆଣେ ଦହିବରା। ମୋର ବି ବହୁତ ଦହିବରା ପସନ୍ଦ। ତ ମାମା ହାତ ଯେଉଁଟା ଦେଖାଗଲା, ସେଇଟା ହେଲା ତାର ଖାଲି ବରା ଖାଇ ଦହିବରାର। ତ ଏଇଟା ହେଲା ଦହି ପାଣି ଅଜାଙ୍କ ପାଇଁ। ମୁଁ ତରକାରୀ ଖାଏନି।